Hello everyone, Jay Jagannath. Welcome to Vidyasagar YouTube classes. ସମସ୍ତଙ୍କୁ welcome. ବହୁତ ଗୁଡ଼େ ତମର ମେସେଜ ଆସୁଛି ଯେ ସାର୍, ଆଡମିଟ୍ କାର୍ଡ ସମସ୍ତଙ୍କର ଏବେ ଧୀରେ ଧୀରେ ଡାଉନଲୋଡ୍ ଯେଉଁମାନେ କରିନ, ଏବେ ଧୀରେ ଧୀରେ ତମର ମେଲ୍କୁ ଆସିଯିବ। ଯେଉଁ ପ୍ରୋସିଜର ମୁଁ କହିଥିଲି, ସେ ପ୍ରୋସିଜର ଯଦି ଫଲୋ କରିନ, ସମସ୍ତେ ଫଲୋ କର ସେ ପ୍ରୋସିଜର, ଠିକ୍ ଅଛି? ମେକ୍ ସିଓର ସମସ୍ତେ ଯେମିତି ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତେ ଅଛ ଫାଷ୍ଟ ଅଫ୍ ଅଲ୍, ଠିକ୍ ଅଛି? ସମସ୍ତେ ସେ ଜିନିଷ ଆଗ ଇଏ କର। ଆଉ ତମମାନଙ୍କର ଯେଉଁ ଡାଉଟ୍ ଅଛି ଯେ କ'ଣ ଫଟୋ ଆଉ ସିଗ୍ନେଚର ତମମାନଙ୍କର ଆସୁନି, ଠିକ୍ ଅଛି? ଫଟୋ ଆଉ ସିଗ୍ନେଚର ତମମାନଙ୍କର ଯେଉଁ ଆସୁନି, ତେଣୁ ଫଟୋ ସିଗ୍ନେଚର ନ ତମ ଗୋଟିଏ ଛୋଟିଆ ଜିନିଷ, first photo. First of all ତମମାନଙ୍କୁ ମୁଁ କହିବାକୁ ଚାହୁଁଛି ଗୋଟେ କଥା ଯେ ତମମାନଙ୍କର ଫାଷ୍ଟ ଅଫ୍ ଅଲ୍ ୱରିଡ୍ ହେବା ବନ୍ଦ କର। ତମମାନଙ୍କର କିଛି ବି ପ୍ରୋବ୍ଲେମ୍ ହବ ନାହିଁ। ତମର ଯଦି ବା ଆଡମିଟ୍ କାର୍ଡରେ ତମର ଫଟୋଜ କିମ୍ବା ସିଗ୍ନେଚର କିଛି ରିଫ୍ଲେକ୍ଟ ହଉନି, ତାର ରିଲେଟେଡ୍ ପ୍ରୋବ୍ଲେମ୍ ହବ ନାହିଁ। ଫଟୋର ପ୍ରୋବ୍ଲେମ୍ କିଛି ହବନି। କ'ଣ ତାର ପ୍ରୁଫ୍ ମୁଁ ତମମାନଙ୍କୁ ଦେଖାଉଛି। ଦେଖ, ମୁଁ ଜଣଙ୍କର ଆଡମିଟ୍ କାର୍ଡ ମୋ ପାଖରେ ଅଛି। ଦେଖ, ଏଇଟା ଜଣଙ୍କର ଆଡମିଟ୍ କାର୍ଡ। ତମ ଆଡମିଟ୍ କାର୍ଡ ଯୋଉ ଇନଷ୍ଟ୍ରକ୍ସନ ଲେଖା ହେଇଛି, ଇନଷ୍ଟ୍ରକ୍ସନର ତମେ 7 ନମ୍ବର ପଏଣ୍ଟକୁ ଯାହରି, 7 ନମ୍ବର ପଏଣ୍ଟରେ କ୍ଲିୟରଲି କ'ଣ ଲେଖା ହେଇଛି ସମସ୍ତେ ଦେଖ। 7 ନମ୍ବର ପଏଣ୍ଟରେ କ୍ଲିୟରଲି କ'ଣ ଲେଖା ହେଇଛି ସମସ୍ତେ ଦେଖ। ଏଟା ତ କ'ଣ ଆସୁନି। ଆଉ ଗୋଟେ ସେକେଣ୍ଡ। ଆଚ୍ଛା, ଦେଖ, ସମସ୍ତେ ଦେଖ, 7 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି। Please retain this e admit card for record and to produce at the time of checking documents after qualifying in the CBT. First ଜିନିଷ ବୁଝିହେଲା। ଦେନ୍ ହଉଛି, in case your e admit card is without scanned photo, କ'ଣ ଲେଖା ହେଇଛି ଏଠି? ୱିଦାଉଟ୍ ସ୍କାନ୍ ଫଟୋରେ ତମର ଯଦି ଅଛି ତମର e admit card, please bring two passport size photograph at the time of test and hand over to the invigilator to further action. ତେଣୁ ଫାଷ୍ଟ ଅଫ୍ ଅଲ୍ ତମମାନଙ୍କର କ୍ଲିୟର ହେଲା କି ଯଦି ତମମାନଙ୍କର ଫଟୋ ଶୋ କରୁନାହିଁ, ତାହେଲେ ଇଟସେଲ୍ଫ ଆଡମିଟ୍ କାର୍ଡରେ ଇନଷ୍ଟ୍ରକ୍ସନ ମେନସନ୍ ଅଛି। ଯଦି ତମର ମେନସନ୍ ନାହିଁ, ତାହେଲେ ତମମାନଙ୍କର କିଛି ପ୍ରୋବ୍ଲେମ ନାହିଁ। ଆଉ ମୁଁ ପର୍ସନାଲି ତମମାନଙ୍କୁ ଆଜି ଗ୍ରୁପରେ ମେସେଜ ବି କରିଥିଲି। ମୁଁ ଆର୍ ଏକାଡେମୀ ସେକ୍ସନ ଯାଇଥିଲି ଆଜି, ସେଠି ସିଗ୍ନେଚର କଥା ପଚାରିଲି। ସିଗ୍ନେଚର ସେ କହିଲେ ନାହିଁ, ସେଟା କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ଏଇ ଯୋଉ ତମର ସିବିଟି ମୋଡରେ ଏକ୍ଜାମ ହବ, ତମମାନଙ୍କର ବାୟୋମେଟ୍ରି ହବ ସେଠି, ସେମାନଙ୍କର ସେଠି ବାୟୋମେଟ୍ରି ହବ। ସେଠି ସିଗ୍ନେଚର ତମେ କରିବ, ଡିଜିଟାଲ ସିଗ୍ନେଚର କରିବ ଏବଂ ବାୟୋମେଟ୍ରି ଦେଇକି ତମେ ଏକ୍ଜାମ ସେଠି ଦବ। ତେଣୁ ସିଗ୍ନେଚର ଆଉ ଫଟୋ ଯଦି ଶୋ କରୁନି, ତେଣୁ କିଛି ପ୍ରୋବ୍ଲେମ ନାହିଁ। ଆଉ ଫଟୋ ଯଦି ତମମାନଙ୍କ ଶୋ କରୁନି, ଦିଟା ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଗ୍ରାଫ ତମେ ସାଙ୍ଗରେ ନେଇକି ଯାଇଥିବ, ଯୋଉଟାକି ତମର ଏକ୍ଜାମିନରକୁ ତମେ ସେଇ ଜିନିଷଟା ଦବ, ହ୍ୟାଣ୍ଡ ଓଭର କରିବ। ତେଣୁ ବର୍ତ୍ତମାନ ବ୍ୟସ୍ତ ହୁଅ ନାହିଁ। ତମର ଫଟୋ ଆଉ ସିଗ୍ନେଚର ଯଦି ନାହିଁ, ଦେନ୍ ତମମାନଙ୍କର କିଛି ପ୍ରୋବ୍ଲେମ ହବନି। ଡାଇରେକ୍ଟ ଇନଷ୍ଟ୍ରକ୍ସନ ମେନସନ ଅଛି। ବାରମ୍ବାର କହୁଛି, 7 ନମ୍ବର ପଏଣ୍ଟ ଦେଖ। 7 ନମ୍ବର ପଏଣ୍ଟରେ ଫଟୋ କଥା କ୍ଲିୟରଲି ମେନସନ ଅଛି। ଫଟୋ ଯଦି ନାହିଁ, ଦେନ୍ ତମମାନେ ଦିଟା ଫଟୋ ସାଙ୍ଗରେ ନେଇକି ଯାଇଥିବ। ଦିଟା କ'ଣ, ଛଅଟା ନେଇକି ପଳାଅ, କାଳେ କ'ଣ ଦରକାର ହେଇଯାଇପାରିବ। ଆଉ ସମସ୍ତେ ଯୋଉ କୋଶ୍ଚିନ୍ ପଚାରୁଛ ପ୍ରିଣ୍ଟ ଆଉଟ୍ କଥା, ପ୍ରିଣ୍ଟ ଆଉଟ୍ ତମର କଲର ପ୍ରିଣ୍ଟ, ତମ ପାଖରେ ଯଦି କଲର ପ୍ରିଣ୍ଟ 10 ଟଙ୍କା ନିଏ, 10 ଟଙ୍କା ଯଦି କଲର ପ୍ରିଣ୍ଟ କରିଦିଅ। ଯଦି 5 ଟଙ୍କା ବଞ୍ଚେଇ ଗୁପଚୁପ ଖାଇବାକୁ ଚାହୁଁଛ, ତାହେଲେ 5 ଟଙ୍କା ବଞ୍ଚେଇ ଦିଅ। Colour normal black and white କଲେ ବି ଚଳିବ। କେବଳ ଫାଷ୍ଟ ତମମାନଙ୍କୁ ଇନଷ୍ଟ୍ରକ୍ସନର ମୁଁ କ୍ଲାସ୍ ଆଣିବି, କେବଳ ଫାଷ୍ଟ ପେଜ୍, ଠିକ୍ ଅଛି? କେବଳ ଫାଷ୍ଟ ପେଜ୍ ହିଁ ତମମାନଙ୍କର ହବ। ଆଉ କୌଣସି ପେଜ୍ ତମର ଡାଉନଲୋଡ୍ କରିକି ପ୍ରିଣ୍ଟ କରିବା ଦରକାର ନାହିଁ, ସେମାନେ ଚିରିକି ଫୋପାଡ଼ି ଦେବେ। କେବଳ ଫାଷ୍ଟ ପେଜ୍ ହିଁ ତମର ପ୍ରିଣ୍ଟ ଆଉଟ୍ ନେଇକି ଯିବ। ଟୋଟାଲ ଡିଟେଲ୍ସ ଇନଷ୍ଟ୍ରକ୍ସନ ପାଇଁ ମୁଁ ସେପାରେଟ୍ ଭିଡ଼ିଓ, ତମର ଏକ୍ଜାମ କିଛି ଦିନ ଥିବ, ମୁଁ ତମ ଏକ୍ଜାମ ମାନେ କାଲି କିମ୍ବା ପରଦିନ ମୁଁ ତମର ପାଇଁ ଇନଷ୍ଟ୍ରକ୍ସନ ଭିଡ଼ିଓ ଆଡମିଟ୍ କାର୍ଡ ନେଇକି ଆସିବି ହାରି। ତେଣୁ ବର୍ତ୍ତମାନ ଯୋଉ କନସର୍ନ ତମମାନଙ୍କର ଥିଲା ଯେ ଫଟୋ ଆଉ ସିଗ୍ନେଚର ନେଇକି ସାର୍ କିଛି ପ୍ରୋବ୍ଲେମ ହବ କି, କୌଣସି ପ୍ରକାର କିଛି ତମମାନଙ୍କର ପ୍ରୋବ୍ଲେମ ହବ ନାହିଁ। ଆଉ ଗୋଟେ ଜିନିଷ ହଉଛି କ'ଣ ନା, ତମର ଯଦି ଆଡମିଟ୍ କାର୍ଡରେ ଡେଟ୍ ଅଫ୍ ବର୍ଥ କାହାର ଭୁଲ ଶୋ କରୁଛି, ତମମାନେ ଏତେ କେୟାରଲେସ୍ କେମିତି ହେଇପାରୁଛ? ଏତେ ଭିଡ଼ିଓ କରିକି ମୁଁ କହୁଛି, ଏତେ ସର୍ଟସ୍ କରିକି କହୁଛି, ଗ୍ରୁପରେ କହୁଛି ଯେ ତମ କରେକ୍ସନ ୱିଣ୍ଡୋ ଖୋଲିଲା, କରେକ୍ସନ କର, କରେକ୍ସନ କର, କରେକ୍ସନ ହିଁ ତମେ କରୁନ। ଏତେ କେୟାରଲେସ୍। ନର୍ମାଲ ତମେ ଏକ୍ଜାମ ଦେବାକୁ ଯାଉଛ, ଏକ୍ଜାମ ପାଇଁ ତମେ ଏତେ ସିରିୟସ୍ ଅଛ, ତାହେଲେ ତମେ ନର୍ମାଲ ମିଷ୍ଟେକ୍ ଗୁଡ଼ା କେମିତି କରୁଛ? ତମେ ନିଜ ଡେଟ୍ ଅଫ୍ ବାର୍ଥ ଭୁଲ କରୁଛ, ଫୋନ୍ ନମ୍ବର ଭୁଲ କରୁଛ, ଏ ଜିନିଷଟା କେମିତି କରୁଛ? ଆଉ ଯଦି ତମର ଡେଟ୍ ଅଫ୍ ବାର୍ଥ ଏଗୁଡ଼ା କିଛି ଭୁଲ ଅଛି, ତାହେଲେ ମେଲ୍ କର ଆଣ୍ଡ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କର ଯେ ସାର୍, ମୋର ଏମିତି ପ୍ରୋବ୍ଲେମ୍ ହେଇଛି। କାହିଁକି ନା ଯେତେବେଳେ ତମେ ଏକ୍ଜାମ ହଲ୍କୁ ଏଣ୍ଟ୍ରି କର, ତମର ଯେଉଁ ସିକ୍ୟୁରିଟି ଗାର୍ଡ ଥାନ୍ତି, ସେମାନେ ତମର ଆଧାର କାର୍ଡ ଡେଟ୍ ଅଫ୍ ବାର୍ଥ, ମାନେ ID proof date of birth ଆଉ ଆଡମିଟ୍ କାର୍ଡ ଡେଟ୍ ଅଫ୍ ବାର୍ଥକୁ ମ୍ୟାଚ୍ କରନ୍ତି। ତେଣୁ ମେ ବି ଏ ଜିନିଷ ପ୍ରୋବ୍ଲେମ୍ ହେଇପାରେ। ଆଉ ହେଲା ତମମାନଙ୍କର ଯେଉଁମାନେ ସ୍ପେଶାଲ କାଟାଗୋରୀ ବିଲଙ୍ଗ କରୁନ, ମାନେ ଡିଜାବିଲିଟି କାଟାଗୋରୀ ବିଲଙ୍ଗ କରୁନ, କିନ୍ତୁ ତମେ ୟେସ୍ ମାରି ଦେଇଛ, ତମକୁ ସେଠି ସେମାନେ ମାଗିବେ ଯେ ତମେ ଡିଜାବିଲିଟି ସାର୍ଟିଫିକେଟ୍ ଦିଅ। ତେଣୁ ଏଇ ଜିନିଷ ପାଇଁ ସାଙ୍ଗେ ସାଙ୍ଗେ କନସର୍ନ କର ତ ହେଲ୍ପଲାଇନ୍ ନମ୍ବରକୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିକି ଆଗ ମେଲ୍ କର, ସବୁ ଡିଟେଲ୍ସ, ତମ ଆପ୍ଲିକେସନ ନମ୍ବର, ପାସୱାର୍ଡ, ତମର ନମ୍ବର ଆଉ ହେଉଛି ତମର ଆପ୍ଲିକେସନର ପିଡିଏଫ୍ ଆଉ କ'ଣ ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମଟାକୁ କନସର୍ନ କରି ମେସେଜ କର, ମେଲ୍ କର। ତାପରେ ଫୋନ୍ କରିକି କୁହ ଯେ ସାର୍, ଏଇ ପ୍ରୋବ୍ଲେମ୍ ହେଇଛି, ମୋତେ କିଛି ପ୍ରୋବ୍ଲେମ୍ ହବ? ଯଦି ପ୍ରୋବ୍ଲେମ୍ ହବ, ମୋର ସର୍ଟ ଆଉଟ୍ କ'ଣ ମୁଁ କରିପାରିବି? ମେ ବି ତମ ଯେଉଁ ଡେଟ୍ ଅଫ୍ ବାର୍ଥ ପ୍ରୋବ୍ଲେମ୍ ହେଇଛି, ତାର ସର୍ଟ ଆଉଟ୍ କ'ଣ ସେଇମାନେ ହିଁ କହିପାରିବେ, କାହିଁକିନା ଅଲରେଡ଼ି ସେମାନେ ତମକୁ 4 ଦିନ ଟାଇମ୍ ଦେଇଥିଲେ କରେକ୍ସନ ୱିଣ୍ଡୋରେ କରେକ୍ଟ କରିବା ପାଇଁ, କିନ୍ତୁ ତମେ କରିନ, ସେଥିପାଇଁ ଆଡମିଟ୍ କାର୍ଡରେ ଭୁଲ ଆସିଛି। ତମେ ସେଇ ଜିନିଷ ପାଇଁ ଡାଇରେକ୍ଟ ତମେ ହେଲ୍ପଲାଇନ୍ ନମ୍ବରକୁ କଣ୍ଟାକ୍ଟ କର ଯଦି କିଛି ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି, ବୁଝିହେଲା? Last of all last line କହିଦେଉଛି, କୌଣସି ପ୍ରୋବ୍ଲେମ୍ ହବନି ଯଦି ତମର ଫଟୋ ଆଉ ସିଗ୍ନେଚର ତମର ନାହିଁ, ପ୍ରୋବ୍ଲେମ୍ ହବ ନାହିଁ। ଫଟୋ ଦିଟା ଏକ୍ସଟ୍ରା ନେଇକି ଯାଅ, ସିଗ୍ନେଚର ପାଇଁ ସେମାନେ ବାୟୋମେଟ୍ରିକ୍ କରିବେ, ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହବ ନାହିଁ। ଚલો, ରହିଲି, ବାଏ ବାଏ।
Take care, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ମୁଁ ଅଳ୍ପ ସମୟ ପରେ କରୁଛି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଡିଗ୍ରୀ ଅପସନ୍ ଶୋ କରୁନାହିଁ। ତମର ଯେଉଁ ମେଜରଲି ଆର୍ଟ୍ସ ପିଲାଙ୍କର ଶୋ କରୁନି, ତ ସେଥିପାଇଁ ତାର କନସର୍ନ କ'ଣ, କିଛି ପ୍ରୋବ୍ଲେମ୍ ହେବ କି ନ ହେବ। ଆଉ 15 ମିନିଟ୍ ପରେ ମୁଁ ଗୋଟେ ଭିଡ଼ିଓ କରୁଛି, ତ ଡେଫିନେଟଲି ଜଏନ୍ କରିବ। ଆଉ ସମସ୍ତେ ମେକ୍ ସିଓର RI BEd ଗ୍ରୁପରେ ଯେମିତି ସମସ୍ତେ ଅଛ। ପର୍ସନାଲି ବହୁତ ମେସେଜ ଆସୁଛି, ଡାଇରେକ୍ଟଲି ରିପ୍ଲାଏ କରିବା ମୋ ପାଇଁ ପସିବୁଲ୍ ହେଉନି। ମୁଁ ଗ୍ରୁପରେ ହିଁ ତମମାନଙ୍କୁ ରିପ୍ଲାଏ କରୁଛି। ତେଣୁ ସମସ୍ତେ ମେକ୍ ସିଓର ଗ୍ରୁପରେ ଯେମିତି ସମସ୍ତେ ଅଛ। ଓକେ, ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।